ତମେ ଦି ଜଣ ଏଇ ମୁହୂର୍ତ୍ତରେ ଚାଲିଯାଅ ଏଠୁ।
ନାଇଁ, ବିగ్ ମମି ଲୋ ଏ କାଢା ତମ ପାଇଁ ପଠେଇଛନ୍ତି। ଏ କାଢା ତମେ ପିଇ ସାରିଲା ପରେ ଯାଇ ଆମେ ଏଠୁ ଯିବୁ ନା।
ମତେ ତମ ଦି ଜଣଙ୍କ ପାଖରୁ କିଛି ବି ଦରକାର ନାହିଁ।
ଆରେ ଆରେ ମଲ୍ଲିକା, ପିଇ ବଞ୍ଚିଯିବୁ, ନହେଲେ ତୋ ମୁଣ୍ଡରେ ହେଇଥିବା ଏ ଆବୁକୁ ଦେଖିଲେ ଲାଗୁଛି ତୋ ବଞ୍ଚିବାଟା ଭାରି ମୁସ୍କିଲ।
ଏଇ, ଚୁପ୍ କର, ଏକଦମ ଚୁପ୍। ମୁଁ ଏକଦମ ଠିକ ଅଛି। ଏବେ ତମେ ଦି ଜଣ ଯାଅ ଏଠୁ।
ରିୟା, ଲାଗୁଛି ଆଘାତଟା ବହୁତ ଜୋରରେ ଲାଗିଛି ବୋଧେ, ସିଧା ଯାଇ ବ୍ରେନ୍ ମାଡ଼ ହେଇଛି। ଆଉ
ସତରେ ଅପା? କିନ୍ତୁ ତମେ କେମିତି ଜାଣିଲ?
ମନେ ପକା ରିୟା, ମଲ୍ଲିକା ଏବେ ଏବେ କଣ କହିଲା?
କହିଲେ ଚାଲି ଯାଉ ଏଠୁ।
ଆରେ ନାଇଁ ମ, ତା ପୂର୍ବରୁ କଣ କହିଲା?
ହଁ, କହିଲେ ମୁଁ ଠିକ ଅଛି।
ହଁ, ସେଇଆ ଠିକ। ସବୁ ପାଗଳି ମାନେ ଠିକ ଏଇଆ ହିଁ କୁହନ୍ତି ଯେ ମୁଁ ଠିକ ଅଛି।
ତମ ଦି ଜଣଙ୍କର ତ ମୁହଁ ଫଟେଇ ଦେବି ମୁଁ।
ଓ ମାଇ ଗଡ୍ ଦିଦି, ଇଏ ତ ପୁରା ଡେଞ୍ଜରିୟସ୍ ହେଇଗଲାଣି। ଦେଖ, ମଣିଷ ଦେଖିଲା ମାତ୍ରେ କାମୁଡ଼ି ଗଡ଼ଉଛି। ସତକୁ ସତ ଏ ପୁରା ଭୟଙ୍କର ପାଗଳି ହେଇସାରିଲାଣି ଦିଦି।
ହଁ, ଲକ୍ଷଣ ତ ସବୁ ସେଇଆ ଦେଖାଯାଉଛି।
ମୁଁ ସବୁ ଜାଣିଛି। ତମେ ଦି ଜଣ ଜାଣି ଶୁଣି ମୋ ଉପରେ ଟାର୍ଗେଟ କରୁଥିଲ।
ଆଚ୍ଛା, ତ କିଏ କହିଥିଲା ତତେ ଖେଳ ଚାଲିଥିବା ସମୟରେ ସେ ଫୁଲ କୁଣ୍ଡ ସାମ୍ନାରେ ଖମ୍ବ ଭଳିଆ ଠିଆ ହେବାକୁ? ହଁ, ବଲ୍ ତ ତୋ ଦେହରେ ବାଜିବାର ଥିଲା, ବାଜିଲା, ବାସ୍।
ମୁଁ ସେଠି ଠିଆ ହେଇଥିଲି କାରଣ ସେ ଫୁଲ କୁଣ୍ଡରେ, ଆରେ ଫୁଲ କୁଣ୍ଡ, ଏ ଦି ଜଣ ସେ ଫୁଲ କୁଣ୍ଡ ସହିତ ଆଉ କିଛି କରିନାହାନ୍ତି ତ? ଏଇ, ତମେ ଦି ଜଣ ସେ ଫୁଲ କୁଣ୍ଡକୁ ଆଉ ଭାଙ୍ଗି ଦେଇନ ତ?
ଦିଦି, ଫୁଲ କୁଣ୍ଡ ତ ଭାଙ୍ଗିନି, କିନ୍ତୁ ତମ ମୁଣ୍ଡ ସାଂଘାତିକ ଭାବରେ ଫୁଲି ଯାଇଛି।
ନାଇଁ ନାଇଁ, ମତେ ଏବେ ଶୀଘ୍ର ଯାଇ ସେ ଫୁଲ କୁଣ୍ଡକୁ ଦେଖିବାକୁ ପଡ଼ିବ। ହଁ।
ତତେ ଏବେ ଏଠୁ ବାହାରକୁ କୁଆଡ଼େ ବି ଯିବା ପାଇଁ ମନା। ତୁ ବସ୍ କେବଳ ଏଇ ରୁମ୍ ଭିତରେ ବସି ବସି ରେଷ୍ଟ ନେ।
ମତେ ଅଟକେଇବାକୁ ତୁ କିଏ? ଉଠ ମୋ ରାସ୍ତାରୁ।
ନାଇଁ, ମା କହିଛନ୍ତି ତତେ ବେଡ୍ ଉପରୁ ତଳକୁ ଓହ୍ଲେଇବାକୁ ନ ଦବା ପାଇଁ। ସେଥିପାଇଁ ତୁ ଏବେ କେବଳ ବେଡ୍ ଉପରେ ପଡ଼ିକି ରହ। ଏ ରିୟା, ଆସ, ଧର ତାକୁ।
ଏଇ, ଇଏ କଣ କହୁଛ? ଛାଡ଼।
ଆରେ
ହେଇ, ଛାଡ଼ ମତେ। ହେଇ, ଛାଡ଼। ଏ କଣ ଚାଲିଛି ସେ? ଛାଡ଼ ମତେ।
ରିୟା, ଭଲରେ ଧର, ଜମା ଛାଡ଼ିବୁ।
ଛାଡ଼ କହିଲି ନା, ଛାଡ଼, ଛାଡ଼।
ରିୟା, ଉଠ ସାଇଡ୍।
ବସ, ଛାଡ଼ ମତେ। ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ, ନହେଲେ ଏଇ ବାଡ଼ିରେ ମାରି ମାରି ତମ ଦି ଜଣଙ୍କୁ ସିଧା ସାବାଡ଼ କରିଦେବି।
ଦିଦି, ଇଏ ତ ସତକୁ ସତ ପାଗଳି ହେଇଗଲାଣି।
ଏଭଳି ପଗଳିଙ୍କ ଟ୍ରିଟମେଣ୍ଟ ମତେ ବହୁତ ଭଲ ଭାବରେ ଜଣାଅଛି।